ଏ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ କାନ୍ଧରେ ଭରା ପାଣି କଳସୀ ଆଉ ଅନ୍ୟ କାନ୍ଧରେ ଏକ କଅଁଳ ଶିଶୁ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଆଜି ବିଭିନ୍ନ ଶୈବ ପୀଠରେ ଭିଡ଼ ଜମି ରହିଥିବା ବେଳେ ରାସ୍ତାଘାଟରେ ଅନେକ କାଉଡ଼ିଆ ଯାଉଥିବାର ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିଥିବେ। ହେଲେ ଏଭଳି ଜଣେ କାଉଡ଼ିଆଙ୍କୁ ହୁଏତ ଆଗରୁ କେବେ ଦେଖିନଥିବେ, ଯାହାଙ୍କ ମୁହଁରେ ବୋଲବମ୍ର ନାରା ଆଉ କାନ୍ଧରେ ନିଜର କୂଳନନ୍ଦନ, ଯାହାକୁ ସେ ଦେବଦେବ ମହାଦେବଙ୍କ କୃପାରୁ ସେ ପାଇଛନ୍ତି। ମାନସିକ କରି ମହାଦେବ ଦେଇଥିବା ସେ ପୁତ୍ର ସନ୍ତାନକୁ ଏ ଶ୍ରାବଣ ମାସର ଶେଷ ସୋମବାରରେ ଶିବଙ୍କୁ ସମର୍ପି ଦେବା ପାଇଁ ଏ ବାପା ଜଣଙ୍କ ପୁଅକୁ ପାଣିଭାର ସାଙ୍ଗରେ ବୋହି ବୋହି ନେଉଛନ୍ତି। ଅନେକ ବାଟ ଚାଲି ଚାଲି ଆସିଲେଣି, ନା ପାଦ ଥକୁଛି, ନା ସେ ଭାର ଭିତରେ ଥିବା କୁନି ପିଲାଟି ଟିକିଏ କାନ୍ଦୁଛି, ନା ବ୍ୟସ୍ତ ବିବ୍ରତ ହେଉଛି। ସେମିତି ସୁନା ପିଲାଟେ ପରି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ବାପାଙ୍କ ସହିତ ପାଦ ମେଳେଇ ଚାଲିଛି। ବୋଧେ କୁନି ପିଲାଟି ବି ବୁଝିପାରିଛି ସେଇ ମହାଦେବଙ୍କର ମହିମା। ରାସ୍ତାରେ ଯାଉଥିବା ଲୋକେ ବି ଏ ଦୃଶ୍ୟକୁ ଦେଖି ଘଡ଼ିଏ ଅଟକି ଯାଉଛନ୍ତି ଆଉ କହୁଛନ୍ତି, ଧନ୍ୟ ସେ ଭକ୍ତ ଆଉ ଧନ୍ୟ ତାର ଭକ୍ତି। ହଁ ଆଜ୍ଞା, ପବିତ୍ର ଶ୍ରାବଣ ପାଇଁ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠକୁ ପ୍ରତି ସୋମବାର ଦିନ କାଉଡ଼ିଆମାନଙ୍କ ସୁଅ ଛୁଟୁଥିବା ବେଳେ କିଏ ମାନସିକ ପୂରଣ ପାଇଁ ଯାଉଛନ୍ତି ତ କିଏ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ ପାଇଁ ମଧ୍ୟ ଯାଉଛନ୍ତି। ତେବେ ଏଠି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ କାଉଡ଼ିଆ 10 ମାସର ଶିଶୁ ପୁତ୍ରକୁ ଧରି ପାଦରେ ଚାଲି ଚାଲି ଯାଉଛନ୍ତି। ଏଭଳି ଏକ ନିଆରା କାଉଡ଼ିଆଙ୍କୁ ଆଜି ଗୁପ୍ତେଶ୍ୱର ପୀଠକୁ ଯାଉଥିବା ସମୟରେ ରାସ୍ତାରେ ଦେଖିବାକୁ ମିଳିଛି। ପୁଅଟିଏ ପାଇବା ପାଇଁ ବାବା ଗୁପ୍ତେଶ୍ୱରଙ୍କ ନିକଟରେ ମାନସିକ କରିଥିଲେ ବାପା, ଆଉ ଦିନ କେଇଟା ନ ଯାଉଣୁ ମହାଦେବ ତାଙ୍କର ମନସ୍କାମନା ପୂରଣ କରିଥିଲେ। ତାଙ୍କ କୋଳରେ ଖେଳିଥିଲା ପୁତ୍ର ସନ୍ତାନ, ଯାହାକୁ ନେଇ ବାପା ବେଶ ଖୁସି ଥିବାବେଳେ ଏସବୁ ସେଇ ମହାଦେବଙ୍କର କୃପା ଭାବି ମନସ୍କାମନା ପୂରଣ ହେବା ପରେ ପୁଅକୁ ଧରି ଗୁପ୍ତେଶ୍ୱର ଦର୍ଶନ ପାଇଁ ବାହାରି ପଡ଼ିଛନ୍ତି ବାପା। ତା ପୁଣି କାଉଡ଼ି ଭିତରେ ପୁଅକୁ ଧରି। କାଉଡ଼ିର ଗୋଟିଏ ପଟେ ପୁଅ ଆଉ ଅନ୍ୟପଟେ ପୁଅ ଓଜନର ପାଣି କଳସୀ। ପ୍ରାୟ 50 କିଲୋମିଟର ଏଭଳି ଚାଲି ଚାଲି ଆସିଲେଣି ଏ ବାପା ଜଣକ। ତେବେ କାଉଡ଼ିଆ ଜଣକ କୋରାପୁଟ ଜିଲ୍ଲା ଜୟପୁର ସହରର ଗୋପବନ୍ଧୁ ନଗର ବାସିନ୍ଦା ଶଙ୍କର କୁଲଦୀପ ବୋଲି ଜଣାପଡ଼ିଛି। ନିଜର 10 ମାସର ଶିଶୁ ପୁତ୍ରକୁ କାଉଡ଼ିରେ କାନ୍ଧେଇ ବୋଲବମ୍ ଉଚ୍ଚାରଣ କରି ବୈପାରିଗୁଡ଼ା ଦେଇ ଗୁପ୍ତେଶ୍ୱର ଯାଉଥିବା ବେଳେ ଏଭଳି କିଛି ନିଆରା ଦୃଶ୍ୟ ଦେଖିବା ପାଇଁ ରାସ୍ତାରେ ଗହଳି ଜମିଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।